ସବୁ ବର୍ଷ ଦଶହରାରେ ବାପା ଝିଅ ଆଉ ପୁଅଙ୍କ ପାଇଁ ନୂଆ ଡ୍ରେସ୍ କିଣିକି ଆଣନ୍ତି। ଏ ବର୍ଷ ଦଶହରାରେ କହିଲେ, ଝିଅ ତମେ ତ ଭାଇ ଭଉଣୀ ବଡ଼ ହେଇଗଲେଣି, ତମେ ପଇସା ନେଇଯାଅ, ନିଜ ଚଏସ୍ରେ ଯେଉଁଟା ଭଲ ଲାଗୁଛି ନେଇକି ଆସିବ। ବାପାଙ୍କ ଠାରୁ ପଇସା ନେଇ ପୁଅ ଝିଅ ଗଲେ ଡ୍ରେସ୍ କିଣିବା ପାଇଁ। ଡ୍ରେସ୍ ନେଇକି ଆସିଲେ, ଆଣିକି ବାପାଙ୍କ ହାତରେ ଧରେଇ ଦେଲେ। ବାପା ସେ ଖୋଲିକି ଦେଖିଲା ବେଳକୁ ପୁଅ ଆଉ ଝିଅଙ୍କର ଡ୍ରେସ୍ ନଥିଲା। ସେ ଡ୍ରେସ୍ଟି ଥିଲା ତାଙ୍କର ଆଉ ତାଙ୍କ ସ୍ତ୍ରୀଙ୍କର। କହିଲେ, ପିଲା ମୁଁ ତୁମକୁ ପଇସା ଦେଲି ତୁମେ ଡ୍ରେସ୍ କିଣିବା ପାଇଁ, ତୁମେ ନ କିଣିକି ଆମ ପାଇଁ କ'ଣ ନେଇକି ଆସିଛ? ତୁମେ ଛୋଟ ଛୁଆ, ତୁମେ ପିନ୍ଧିବ ନା ଆଉ, ତୁମେ କ'ଣ ଆମକୁ ଦଶହରାରେ ପିନ୍ଧେଇବ? ଝିଅ କହିଲା, ବାବା ଆମେ ଯେତେବେଳେ ଛୋଟ ଥିଲୁ ତୁମେ ଆମ ହାତ ଧରି ମାର୍କେଟ ନେଇଯାଉଥିଲ ଡ୍ରେସ୍ କିଣିବା ପାଇଁ। ଆଜି ଯେତେବେଳେ ଆମେ ବଡ଼ ହେଇଗଲୁ ତୁମେ କହିଲ ତୁମ ନିଜ ଚଏସ୍ରେ ପିନ୍ଧିବା ପାଇଁ। ଯଦି ବାବା ଆମର ବି ଗୋଟେ ନିଜର ଚଏସ୍ ଅଛି, ଆମ ନିଜର ଗୋଟେ ପସନ୍ଦ ଅଛି, ଆଉ ଆମ ନିଜ ପସନ୍ଦ ହେଲା ଆମ ବାପା ଆଉ ଆମ ମା।